ଲାଲଗଡ଼ ଆକାଶରେ ଉଡ଼ୁଛି ଡ୍ରୋନ୍। ସନ୍ଧ୍ୟା ହେଲେ ଘନ ଅନ୍ଧାର ଭିତରେ ଜୁଳୁଜୁଳୁ ହୋଇ ଦେଖାଯାଉଥିବା ଏହି ଆଲୁଅ ପୋଲିସର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଛତିଶଗଡ଼ ସୁକମା ଜିଲ୍ଲାର ବିଭିନ୍ନ ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓବାଦୀଙ୍କ ଡ୍ରୋନ୍ କ୍ୟାମେରା ବୁଲୁଥିବା ଅନୁମାନ କରୁଛି ପୋଲିସ। ମାଓବାଦୀମାନେ ମଧ୍ୟ ଡ୍ରୋନ୍ କ୍ୟାମେରା ପରି ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଯବାନଙ୍କ ଗତିବିଧି ଉପରେ ନଜର ରଖୁଥିବା କହିଛନ୍ତି ସୁକମା ଏସ୍ପି ସଲଭ ସିହ୍ନା। ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକାଶରେ ଆଲୁଅ ଦେଖିବା ପରେ ପୋଲିସ ଗାଁ ଗାଁରେ ପଇଁତରାକୁ ବଢ଼ାଇ ଦେଇଛି। ଗୁଇନ୍ଦା ସୂଚନା ଉପରେ କଡ଼ା ନଜର ରଖାଯାଇଛି। ଲାଲଗଡ଼ ଆକାଶରେ ଉଡ଼ୁଛି ଡ୍ରୋନ୍ ଏବଂ ସନ୍ଧ୍ୟା ହେଲେ ଘନ ଅନ୍ଧାର ଭିତରେ ଏହି ଆଲୁଅକୁ ଦେଖି ବର୍ତ୍ତମାନ ପୋଲିସ ବି ସଜାଗ ହୋଇଛନ୍ତି। ଯବାନମାନେ ବର୍ତ୍ତମାନ ପଇଁତରାକୁ ବଢ଼ାଇ ଦେଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାର ବିଭିନ୍ନ ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓବାଦୀଙ୍କ ଡ୍ରୋନ୍ ବୁଲୁଥିବା ଅନୁମାନ କରୁଛି ପୋଲିସ। ମାଓବାଦୀମାନେ ମଧ୍ୟ ଡ୍ରୋନ୍ କ୍ୟାମେରା ପରି ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଯବାନଙ୍କ ଗତିବିଧି ଉପରେ ନଜର ରଖୁଥିବା ସୁକମା ଏସ୍ପି ସୂଚନା ଦେଇଛନ୍ତି।
किस्टाराम कैंप के आसपास में 2-3 दिन के लिए कुछ ऐसी ऑब्जेक्ट हमको दिखाई दी थी जिससे लाइट ब्लिंक कर रहा था, तो आशंका ये जताई जा रही है कि किसी प्रकार का एक अनआइडेंटिफाइड एरियल व्हीकल जो होता है, यूएवी, अनमैन्ड एरियल व्हीकल, ये यूएवी हो सकता है। हालांकि अभी तक इस चीज़ की पुष्टि नहीं हो पाई है क्योंकि इसका सोर्स क्या है, कहाँ से उड़ रहा है, कहाँ वापस जा रहा है, ये भी कोशिश की जा रही है पता साजी करने की। आसपास के गाँव में भी हम लोगों ने अपने जवानों के माध्यम से सारा छानबीन कराने की कोशिश चल रही है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ମାଲକାନଗିରିରୁ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଲାଲଗଡ଼ରେ ବର୍ତ୍ତମାନ ମାଓବାଦୀଙ୍କର ଡ୍ରୋନ୍ କ୍ୟାମେରା ଯିଏକି ନଜର ରଖିଛି ପୋଲିସ ଉପରେ, ଯବାନଙ୍କ ଉପରେ, ତେବେ ତାକୁ ନେଇକି ବର୍ତ୍ତମାନ ପଇଁତରା ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଆପଣଙ୍କର ମନେ ଥିବ ମାଓବାଦୀମାନେ କିଭଳି ଭାବରେ ଅତ୍ୟାଧୁନିକ ହାତ ହତିଆର ବ୍ୟବହାର କରୁଛନ୍ତି। ବିଶେଷ କରି ଆମେରିକାନ ରାଇଫଲ କଥା କୁହନ୍ତୁ କିମ୍ବା ଚିନି ହ୍ୟାଣ୍ଡ ଗ୍ରେନେଡ୍ କଥା କୁହନ୍ତୁ କିମ୍ବା ଅତ୍ୟାଧୁନିକ ଯେଉଁ ବାଇନୋକୁଲାର ବ୍ୟବହାର କରୁଥିବାର ଚିତ୍ର ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖେଇଛୁ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମାଓବାଦୀମାନେ ପୁଣି ହାଇଟେକ୍ ହେବାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି, ଯାହା ଆପଣ ଦେଖୁଛନ୍ତି ଚିତ୍ର। ରାତି ଅଧରେ କେମିତି ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓବାଦୀଙ୍କର ଡ୍ରୋନ୍ କ୍ୟାମେରା ଉଡ଼ୁଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ସୁକମା ଜିଲ୍ଲାର ଯେଉଁ ଅତି ମାଓପ୍ରବଣ କିଷ୍ଟରାମ ସିଆର୍ପିଏଫ୍ କ୍ୟାମ୍ପ ଏବଂ ପଙ୍ଗଡ଼ି ସିଆର୍ପିଏଫ୍ କ୍ୟାମ୍ପ, ଏ ଦୁଇଟି କ୍ୟାମ୍ପ ଉପରେ 3 ଦିନ ଧରି ଲଗାତାର ଏହି ଡ୍ରୋନ୍ କ୍ୟାମେରା ଉଡ଼ୁଥିବାର ଖବର ମିଳିଛି। ତେବେ ଯବାନମାନେ କିଛି ବୁଝିବା ପୂର୍ବରୁ, ଏଇ ଆଲୋକ ଗୁଡ଼ିକ କ'ଣ କ୍ୟାମ୍ପ ଉପରେ ବୁଲୁଛି ବୋଲି କିଛି ବୁଝିବା ପୂର୍ବରୁ ଏହି ଯେଉଁ ଡ୍ରୋନ୍ କ୍ୟାମେରା ଗୁଡ଼ିକ ଉଭାନ ହୋଇଯାଉଥାଏ, ଯେହେତୁ ଅନେକ ଦୂରରେ ଏହି ଡ୍ରୋନ୍ କ୍ୟାମେରା ଗୁଡ଼ିକ ଉଡ଼ୁଛି ଏବଂ ପୋଲିସର ଫାୟାରିଂ ରେଞ୍ଜ ଉପରକୁ ଏହି ଡ୍ରୋନ୍ କ୍ୟାମେରା ଗୁଡ଼ିକ ଉଡ଼ୁଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସକୁ ଆଲର୍ଟରେ ରଖାଯାଇଛି। ବିଶେଷ କରି ଯେଉଁ ଦୁଇଟି କ୍ୟାମ୍ପ କଥା ଆମେ କହୁଥିଲେ, କିଷ୍ଟରାମ ଏବଂ ପଙ୍ଗଡ଼ି, ଏହି ଦୁଇଟି ସିଆର୍ପିଏଫ୍ କ୍ୟାମ୍ପରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଦିଆଯାଇଛି। ବିଶେଷ କରି ଆଖପାଖ ଗାଁମାନଙ୍କରେ ଗୋଇନ୍ଦା ତନ୍ତ୍ରକୁ ଆହୁରି ମଜବୁତ କରିଦିଆଯାଇଛି। କେଉଁଠି କେଉଁ ଷ୍ଟେସନରୁ ଏହି ଡ୍ରୋନ୍ କ୍ୟାମେରାଟି ଉଡ଼ୁଛି ତାହାକୁ ଜାଣିବା ଲାଗି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜୋରଦାର କରିଦେଇଛି ସୁକମା ପୋଲିସ। ନିଶ୍ଚିତ ଭାବରେ କୁହାଯାଇପାରେ ମାଓବାଦୀମାନେ ଗୋଟିଏ ପରେ ଗୋଟିଏ ହାଇଟେକ୍ ନୀତି ଆପଣାଉଛନ୍ତି, ତାହାର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି।
ତେବେ ଦେବବ୍ରତ, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, କେଉଁ ଅଞ୍ଚଳରୁ ଏହି ଡ୍ରୋନ୍ ଉଡୁଛି, ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ପାଇଲେଣି, କୋଉ ପଟୁ ଡ୍ରୋନ୍ କ୍ୟାମେରା ଉଡୁଛି?
ନିଶ୍ଚିତ ଭାବରେ ଯାହା ପୂର୍ବରୁ କହୁଥିଲି, କିଷ୍ଟରାମ ଏବଂ ପଙ୍ଗଡ଼ି ଏହି ଦୁଇଟି ସିଆର୍ପିଏଫ୍ କ୍ୟାମ୍ପ ଉପରେ ବାରମ୍ବାର ଲଗାତାର 3 ରାତି ଡ୍ରୋନ୍ କ୍ୟାମେରା ଉଡ଼ିଥିବାର ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ଯେଉଁ ସୁକୁମାର ଯେଉଁ ସିଆର୍ପିଏଫ୍ କ୍ୟାମ୍ପ ଗୁଡ଼ିକ ରହିଛି, ତାହାରି ଉପରେ ମାଓବାଦୀଙ୍କର ନଜର ରହିଛି। ପୂର୍ବରୁ ମଧ୍ୟ ଅନେକ ରଣକୌଶଳ ମଧ୍ୟ ଆପଣେଇଥିବେ, ଆପଣ ଜାଣିଥିବେ। ପାଳଭୂତ କଥା କୁହନ୍ତୁ କିମ୍ବା ଯେଉଁ ସ୍ପାଇକ୍ ହୋଲ୍ କଥା କୁହନ୍ତୁ, ଏରୋ ବୋମ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ରଣନୀତି ମାଓବାଦୀମାନେ ଆପଣେଇଥାନ୍ତି। ନିଶ୍ଚିତ ଭାବରେ ଆଉ ଏକ ନୂଆ ରଣନୀତି ମାଓବାଦୀଙ୍କର କୁହାଯାଇପାରେ, ଯବାନମାନଙ୍କର ଗତିବିଧି ଉପରେ ନଜର ରଖିବା ଲାଗି ଏପରି ଡ୍ରୋନ୍ କ୍ୟାମେରା ବ୍ୟବହାର କରୁଥିବାର ବର୍ତ୍ତମାନ ନଜିର ରହିଛି। ତେବେ ଡ୍ରୋନ୍ କ୍ୟାମେରା ମାଓବାଦୀଙ୍କ ନିକଟରେ ଆସିଲା କେଉଁଠୁ, କେଉଁଠୁ ମାଓବାଦୀମାନେ ଡ୍ରୋନ୍ କ୍ୟାମେରା ପାଇଲେ, କେଉଁ ସପ୍ଲାୟର କିମ୍ବା କେଉଁ ଯେଉଁ ମିଡିଲ ମ୍ୟାନ୍ କିମ୍ବା ମିଲିସିଆ ଜରିଆରେ ଏହି ଡ୍ରୋନ୍ କ୍ୟାମେରା ମାଓ କ୍ୟାମ୍ପରେ ପହଞ୍ଚିଛି, ତାକୁ ନେଇ ବର୍ତ୍ତମାନ ସୁକମା ପୋଲିସ ତଦନ୍ତକୁ ଜୋରଦାର କରିଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଯେଭଳି ଭାବରେ ଯବାନମାନେ ମାଓବାଦୀଙ୍କ ଗତିବିଧି ଉପରେ ବିଭିନ୍ନ ସମୟରେ ନଜର ରଖିଥାନ୍ତି, ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯାଇଥାଏ, ଗୋଇନ୍ଦା ତନ୍ତ୍ରକୁ କିଭଳି ଭାବରେ ବ୍ୟବହାର କରାଯାଇଥାଏ, ବର୍ତ୍ତମାନ ମାଓବାଦୀମାନେ ମଧ୍ୟ ସେଇ ନୀତି ଆପଣାଇଛନ୍ତି। ଡ୍ରୋନ୍ କ୍ୟାମେରା ବ୍ୟବହାର କରୁଛନ୍ତି ଏବଂ ପୋଲିସ କ୍ୟାମ୍ପ ଉପରେ ସ୍ୱତନ୍ତ୍ର ନଜର ରଖିବା ଲାଗି ବିଭିନ୍ନ ମିଲିସିଆମାନଙ୍କୁ ମଧ୍ୟ ମୁତୟନ କରିଦିଆଯାଇଛି।
ଦେବବ୍ରତ, ତେବେ ମାଓବାଦୀମାନେ ଯେମିତି ଡ୍ରୋନ୍ କ୍ୟାମେରା ଉଡ଼ାଉଛନ୍ତି, ବର୍ତ୍ତମାନ ତାଙ୍କର କ'ଣ ରଣନୀତି ରହୁଛି କିମ୍ବା କ'ଣ ଷଡ଼ଯନ୍ତ୍ର ରହିଛି, ତାର କିଛି ପତା ଲଗାଇ ପାରିଲେଣି କି ପୋଲିସ?
ନିଶ୍ଚିତ ଭାବରେ ସୁଦେଷ୍ଣା, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁ ଯବାନମାନଙ୍କୁ ଟାର୍ଗେଟ କରିବା ହେଉଛି ମାଓବାଦୀଙ୍କ ଲକ୍ଷ୍ୟ ବୋଲି କୁହାଯାଇପାରେ। ବିଭିନ୍ନ ସମୟରେ ଆପଣ ଦେଖିବେ, ଛତିଶଗଡ଼ ସୁକମା ଜିଲ୍ଲାରେ ଅନେକ ବଡ଼ ବଡ଼ ହିଂସାକାଣ୍ଡ ମାଓବାଦୀମାନେ ଘଟାଇଛନ୍ତି। 70 ସିଆର୍ପିଏଫ୍ ଯବାନଠୁ ଆରମ୍ଭ କରି 30, 25, 20 ଏମିତି ଯୁଗ୍ମ ସଂଖ୍ୟାରେ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ମାଓବାଦୀମାନେ ଯେଭଳି ଭାବରେ ଯେ ଏଇ ଟ୍ୟାକ୍ଟିକ୍ସ ଆପଣେଇଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ ଯବାନମାନଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ଲକ୍ଷ୍ୟ କରାଯାଉଛି ଏବଂ କେମିତି ଯବାନମାନଙ୍କର ମୁଭମେଣ୍ଟକୁ ଲକ୍ଷ୍ୟ କରି ତାଙ୍କୁ ପୁନର୍ବାର ଟାର୍ଗେଟ କରାଯିବ, ତାହା ଏହି ଡ୍ରୋନ୍ କ୍ୟାମେରାର ଲକ୍ଷ୍ୟ ବୋଲି ଯାହା ଜଣାପଡ଼ୁଛି।
ତେବେ ଯବାନମାନଙ୍କ ଉପରେ ବର୍ତ୍ତମାନ ନଜର ରଖୁଛି ପୋଲିସ ଏବଂ ଯବାନମାନଙ୍କ ଉପରେ ଲକ୍ଷ୍ୟ ରଖିଛି ଡ୍ରୋନ୍ କ୍ୟାମେରା, କିନ୍ତୁ ବର୍ତ୍ତମାନ ମାଓବାଦୀଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ପୋଲିସ ଏବଂ ସେଇଭଳି ସଜାଗ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ଯେଉଁଭଳି ଡ୍ରୋନ୍ କ୍ୟାମେରା ଲାଗିଛି ଏବଂ ମାଓବାଦୀମାନେ ବର୍ତ୍ତମାନ ପୋଲିସ ଉପରେ ନଜର ରଖୁଛନ୍ତି, ସେଭଳି ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳୁଛି।